ଉତ୍ତରବାହିନୀ ସ୍ଥିତ ସାଳନ୍ଦୀ ଡିଗ୍ରୀ ମହାବିଦ୍ୟାଳୟରେ ନୂଆ ଓଡ଼ିଶା ନବୀନ ଓଡ଼ିଶା ପକ୍ଷରୁ ଚାଲିଥିବା ସାଂସ୍କୃତିକ ଯୁବ ବିକାଶ କାର୍ଯ୍ୟକ୍ରମର ଉଦଯାପିତ ଉତ୍ସବ ପାଳିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ଭଦ୍ରକ ବିଧାୟକ ସଞ୍ଜୀବ କୁମାର ମଲ୍ଲିକ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ପରିଚାଳନା ସଭାପତି ପ୍ରାଧ୍ୟାପକ ସନ୍ତୋଷ କୁମାର ଦାସ ଏବଂ 30 ନମ୍ବର ୱାର୍ଡର କାଉନସିଲର ଉର୍ମିଳା ମାଝୀ ଅନ୍ୟତମ ଅତିଥି ଭାବେ ଯୋଗ ଦେଇଥିଲେ। ଗତ ଏକ ମାସ ଧରି ଚାଲିଥିବା ଏହି କାର୍ଯ୍ୟକ୍ରମରେ ସାଂସ୍କୃତିକ କାର୍ଯ୍ୟକ୍ରମ, କ୍ରୀଡ଼ା କାର୍ଯ୍ୟକ୍ରମ ସମେତ ସାମାଜିକ କାର୍ଯ୍ୟକ୍ରମର ମାନ କରାଯାଇଥିଲା। ଡିଗ୍ରୀ କଲେଜର ଅଧ୍ୟାପକ, ଅଧ୍ୟାପିକା ଓ ଶିକ୍ଷକ କର୍ମଚାରୀ ଅଂଶଗ୍ରହଣ କରିଥିଲେ।
ସମସ୍ତଙ୍କୁ ମୋର ନମସ୍କାର। ଆଜି ନବୀନ ନୂଆ ଏବଂ ଯୁବ ଓଡ଼ିଶା ନବୀନ ଓଡ଼ିଶା ଯେଉଁ କାର୍ଯ୍ୟକ୍ରମରେ ସାଳନ୍ଦୀ କଲେଜର +2, +3ର ଯେଉଁ ଉଦଯାପନୀ ଉତ୍ସବ, ସେହି ଉତ୍ସବରେ ଆଜି ଏଠି ମଞ୍ଚରେ ଅଛନ୍ତି ଆପଣ କଲେଜ ଦୁଇଟିର ପ୍ରିନ୍ସିପାଲ ଏବଂ ଏଠି ଆମର ଯେ ଗଭର୍ଣ୍ଣିଂ ବଡ଼ିର ପ୍ରେସିଡେଣ୍ଟ ଅଛନ୍ତି, ଆମର ଲୋକାଲ କାଉନସିଲର ସେ ମଧ୍ୟ ଅଛନ୍ତି ଏବଂ ପଛପଟେ ଆମର ତିନି ତିନି ଜଣ କାଉନସିଲର ଅଛନ୍ତି, ଆମର 26, 28 ଏବଂ 29 ନମ୍ବର କାଉନସିଲର ବନ୍ଧୁମାନେ ଏବଂ ସାମ୍ନାରେ ଥିବା ସମସ୍ତ ଆମର ଏ ଅଧ୍ୟାପକ, ଅଧ୍ୟାପିକା ଏବଂ କଲେଜର ଷ୍ଟୁଡେଣ୍ଟମାନେ ଏବଂ ପଛରେ ଥିବା ପ୍ରଭାତଠୁ ନେଇ ସମସ୍ତ ଆଜିର ଏହି କାର୍ଯ୍ୟକ୍ରମରେ ଯେଉଁମାନେ ସମସ୍ତେ ସାମିଲ ହେଇଛନ୍ତି, ସର୍ବପ୍ରଥମେ ମୁଁ ଏହି କାର୍ଯ୍ୟକ୍ରମରେ ସମସ୍ତଙ୍କୁ ସ୍ୱାଗତ କରୁଛି।
ଭଦ୍ରକରୁ ପୁନିଲ କୁମାର ସାମନ୍ତଙ୍କ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ।